Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ଜଗନ୍ନାଥ କୃପାରୁ, ସମସ୍ତଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାର ଏବଂ ଜଗନ୍ନାଥଙ୍କ କୃପା ଏବଂ ଆପଣମାନଙ୍କ ଭଲ ପାଇବା ଏବଂ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଦୁଃଖ ସୁଖରେ ଭଲରେ ଅଛି। ବର୍ତ୍ତମାନ ଏଇନେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ବର୍ତ୍ତମାନ ଯାଉଛି କୁଆଡ଼େ, କ'ଣ ପାଇଁ ଯାଉଛି, କେଉଁଠିକି ଯାଉଛି, କ'ଣ କାମ ଅଛି, ମୁଁ ଆପଣଙ୍କୁ ଏଠି ଡିଟେଲ୍ କଥା କହୁଛି। ଗଲା ପରେ ସେଠି ଆପଣଙ୍କୁ ବି ଦେଖା କରିବି। ମୁଁ ବର୍ତ୍ତମାନ ଯାଉଛି ବାହାଘର, ମୋ ଦିଅରର ଝିଅ ବାହାଘର ହେଉଛି ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତେଣୁକରି ମୁଁ ଯାଉଛି ସେଠିକି। ବର୍ତ୍ତମାନ ରୋଷେଇବାସ କରି ଖାଇବା ପିଇବା ସରିଲା ପରେ ମୁଁ ଏଇନେ ବାହାରୁଛି। ଏଇନେ ଯାଇ ସେଠି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ ଡିଟେଲ୍ ଦେଖେଇବି, ବାହାଘର ପୁରା ଦେଖେଇବି, ଝିଅ ଦିଅରର ଝିଅ ଝିଆରୀର ବାହାଘର। ତେଣୁକରି ସବୁ ଭିଡ଼ିଓ ଯେମିତି ସେୟାର କରୁଛି ଆପଣଙ୍କ ସାଙ୍ଗରେ, ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କ ସାଙ୍ଗେ ସେୟାର କରିବି। ମୋଟେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ, ସେଠିକି ଗଲା ପରେ ଆପଣଙ୍କ ସାଙ୍ଗରେ ଦେଖା କରିବି ଏବଂ ସେଠିକି ଗଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ଗାଁରେ ପହଞ୍ଚିଗଲି। ଫଙ୍କସନ୍ରେ ଯେଉଁ ବାହାଘରିଆ ଯେଉଁ ଫଙ୍କସନ୍ ଆସିଛି, ପହଞ୍ଚିଗଲି ବର୍ତ୍ତମାନ। ଆସି ପହଞ୍ଚିକିରି କୋଲ୍ଡ ଡ୍ରିଙ୍କସ୍ ପିଇକିରି ଟିଫିନ୍ ଖାଇସାରିଲିଣି। ଇଏ ହେଉଛି ଆମ ସେ ଯାଆର ପିଇସି। ଜୋଇଁ ଆସିଲା ବେଳକୁ ରାତି 10ଟା ହେବ। ଜୋଇଁ ଆସିଲା ବେଳକୁ ରାତି 10ଟା ହେବ। ତେଣୁକରି ଆମେ ଖାଇକିରି ପଳେଇବୁ, ଯେହେତୁ କଟକ ଯିବୁ, ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆଉ ତେଣୁକରି ଯିବା ପାଇଁ ରାତିରେ ଡେରି ହେବ। 10ଟାରେ ବର ଆସିଲା ପରେ ଜୋଇଁ ଆମେ ଖାଇକିରି ପୁଣି ଜୋଇଁ ଦେଖି ଦେଇକିରି ବାହାରି ଯିବୁ। ଡେରି ହେଇଯିବ ଗଲାବେଳକୁ, ଏ ଦୂର ଯିବାକୁ ପଡ଼ିବ ନା। ତେଣୁକରି ବର ଆସିଲା ପରେ ଆପଣଙ୍କ ସାଙ୍ଗେ ଦେଖା କରିବି, କଥାବାର୍ତ୍ତା କରିବି। ଯଦି ମୁଁ ଥାଏ ତ ଦେଖା କରିବି, କଥାବାର୍ତ୍ତା କରିବି, ନହେଲେ ମୁଁ ଖାଇକିରି ବାହାରି ପଳେଇଯିବି। ରୋଷେଇ ସବୁ ବାହାରେ ଖନ୍ଦାରେ ବାହାରେ ରୋଷେଇ ହେଉଛି। ଗାଁ ତ ଜାଣିଥିବେ ଏଠି। ଆଉ ସେ ଝିଆରୀ ଯାଇଛି, ପାର୍ଲର ଯାଇଛି, ପାର୍ଲର ମେକଅପ୍ ଯାଇଛି, ମେକଅପ୍ ହେଇକି ଆସିବ। ଯେହେତୁ ଏପଟେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପ୍ରାୟ ବ୍ରାହ୍ମଣ ଘର ରାତିରେ ବାହାଘର ହେଉଛି, ଆଉ ତେଣୁକରି ବର ଆସିଲା ବେଳକୁ ରାତି ହେବ, ବାହାଘର ସରିଲା ବେଳକୁ ପ୍ରାୟ ଭୋର ଭୋର ହେଇଯିବ। ଚାଲନ୍ତୁ, ଝିଅ ଆସିଲା ପରେ ଦେଖେଇବି। ଆଉ ବର ଆସିଲା ଭିତରେ ଯଦି ମୁଁ ଥିବି, ଜୋଇଁ ଆସିଲା ଭିତରେ ଯଦି ମୁଁ ଥିବି, ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଡିଟେଲ୍, ଯାହା ଘଟଣା ହେବ କି ଯାହା ଫଙ୍କସନ୍ରେ ଆଜି ଯାହା ହେବ ସବୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆସିଲେଣି, ପାର୍ଲରରୁ ଆସିଲାଣି ଝିଆରୀ।
ମୁଁ କ୍ଷୀରଟା ଘିତିକି ପଳେଇ ଯାଉଛି।
ହୁଁ, ଖାଲି ଦେଖେଇଦବା ସେ କଟକ।
ଆସିଛନ୍ତି।
ହଁ। ଆଜ୍ଞା, ତାକୁ ଦେଖେଇଦବା। ତା ଦେହରେ କଣ ଚିକେନ?
ପନିର।
କଲଜା କରାଟ କାଇଁ ବଡ଼ା ପିସ୍ ମଉସା। ବାବା, ନା ବା, ମୁଁ କହୁନି କିଛି।
କ'ଣ?
ମଶା ମଶି କଣ ଗଲା ଦେଖି ନେଇଗଲୁ ଘରକୁ।
ତମେ ଟିକେ ନେଇ ଆସ।
ହଁ, ମୁଁ ଏଠି ଜଗିଛି ବା, କୁକୁର ପଶିଯିବେ।
ଗୋଟା ତମେ ରହିବ ଏଠି, କାହାକୁ ଗୋଟା କାହାକୁ ଦବନି କାହାକୁ। କୋଉଠି କୋଉଠି? ତୁ ଗୋଟା ଭାରି ଅବାଗିଆ ପିଲା ନା। ଏ ଗାଁ ଲୋକ ବସି ଖାଇବେ କି? ଆଉ ସେ ବଡ଼ ତାଙ୍କର କଣ ଦେଖି।
ଦେଖନ୍ତୁ, ଝିଅ ବର୍ତ୍ତମାନ ପାର୍ଲରରୁ ଆସିଲା, ମେକଅପ୍ ଦେଖନ୍ତୁ।
ଏବେ ଟାଇମ୍ ଅଛି, ମୁଁ ଫେରେଇ ପାରିବି, ଫେରେଇ ତ ଡାକୁଛି।
ବାହାଘର ଷ୍ଟାର୍ଟ ହେଲା ବେଳକୁ 10ଟା ହେବ, ଜୋଇଁ 10ଟା ବେଳକୁ ଆସିବେ।
ଠିକ ଅଛି ତ?
ଆଉ ନେଇଯା, ନେଇଯା।
ହାତରେ ଦଉନୁ।
ହାତରେ ଦଉନୁ।
ନା ବା, ଛୋଟ ଅଛି।
ଛୋଟ ହାତରେ ମୋଦି ଫୋଦି ଫଟ ହବନି।
700 ବା। ଏ ଦେଲି ଦି ବିଡ଼ା 150 ଯାଇଛି ଦାଣ୍ଡକୁ।
ଦେଖନ୍ତୁ, ଗାଁରେ ଏଇଭଳିଆ ସମସ୍ତେ ଖାଇବେ ତଳେ ବସିକିରି। ଗାଁ ଖାଇବା ସିଷ୍ଟମ୍ ତ ଜାଣିଥିବେ। ଦେଖନ୍ତୁ, ସେ କେଉଁଠୁ ଲମ୍ବାରେ ଏମାନେ ସବୁ ତଳେ ଏମିତି ପତ୍ର ପକେଇ ଏମିତି ଖାଇବେ। ଗାଁ ସିଷ୍ଟମ୍, ଖାଇବା ସିଷ୍ଟମ୍ଟା ଏଇଭଳିଆ। ଆମେ ବି ଏଇନେ ଖାଇଦେବୁ, ଖାଇକିରି ବାହାରି ଯିବୁ, କାରଣ ଜୋଇଁ ଆସିବା ପର୍ଯ୍ୟନ୍ତ ରହିବୁନି। ଜୋଇଁ ଆସିଲା ବେଳକୁ ରାତି 11ଟା ହେବ, ଡେରି ହେବ। ଯେହେତୁ ଆମେ କଟକ ଯିବୁ, କେନ୍ଦ୍ରାପଡ଼ାରୁ କଟକ, ଆମେ ବାହାରିକି ଏଇନେ ପଳେଇବୁ।
ଆସ, ଉଠେଇବ।
ହଉ ହଉ, ଯା।
ଯାଉଛ?
ହଁ।
ତ 16 ପାଲକୁ ଆସିବେ।
ହଁ, ଆସିବିନି, ହଁ।
ଝିଅର ଫଟୋ ବ୍ୟାନର ମରା ହେଇଛି।
ହୁଁ।
ଏ କାକା।
ଆଜି ଦେଖିଲେ ତ ଝିଆରୀ ବାହାଘର ବ୍ଲଗ୍ଟି। ଆପଣମାନଙ୍କୁ ଯଦି ଏଇ ବାହାଘର ବ୍ଲଗ୍ଟି ଭଲ ଲାଗେ, ତା ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।